ଏଇଟା ଖାଇକି ଦେଖେ ତ କେମିତି ଲାଗୁଛି, କହ ତ, ଖା ତ। ଏବଂ welcome back to my another vlog. ଭାଇ, କେମିତି ଅଛନ୍ତି ଆପଣମାନେ? ଭାଇ, ମୁଁ ତ ବହୁତ ଭଲରେ ଅଛି। ଭାଇ, ଟାଇମ୍ ଆସି ନା 6ଟା ଅଧେ ହେଲାଣି। ମୁଁ ଆଜି ବାହାରିନି ରନିଂକୁ। ଭାଇ, ମୁଁ ଡେଲି 1 କିଲୋମିଟର ରନିଂ କରେ। ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଉ କହିବାକୁ ପଡ଼ିବନି। ବଟ୍ ଆଜି ସଣ୍ଡେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିବେ। ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଦେଖିବେ, ହେଲା। ତ ଭାଇ, ଟାଇମ୍ ବି ଲେଟ୍ ହେଇଗଲାଣି, ଖରା ବି ବାହାରି ପଡ଼ିଲାଣି। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ଆମେ ରନିଂକୁ, ସେଇଠି କଥାବାର୍ତ୍ତା ହେବା। ଏଠୁ ନା ବାହାରିଲା ବେଳେ ସ୍କୁଟି ଧରିକି ବାହାରିବି, because ସେ ଘରେ ରଖିବି। ସେ ଘରେ ରଖିଲେ କ'ଣ ହେଉଛି, ମୁଁ ରନିଂରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଧରି ମୁଁ ଏ ରୁମ୍କୁ ଆସିପାରୁଛି, ଗାଧା ପିଧା ହେଇକି ଯାଇପାରୁଛି। ତ ସେଥିପାଇଁ ସ୍କୁଟି ଏ ଘରେ ରଖିଦେଲି। ମୋର ଯେଉଁ ଦରକାର ସାମାନ ଗୁଡ଼ାକ ନା, ସେଇଟା ମୁଁ କାଢ଼ିଦେଲି, because skipping ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ଏସବୁ ଧରିଲି ଭାଇ, ପାଣି ଗ୍ଲାସ୍ଟି ପକେଇଲି, ତ ସିଧା ବାହାରି ପଡ଼ିଲି ଭାଇ ରନିଂକୁ। ଆରେ ଭାଇ, ଯୋଉଟା ପାଇଁ ପରିଶ୍ରମ କଲେ ଏଇଠି ଲେଖା ହେଇଥିବ 3 ବୋଲି, ସେଇଟା ହିଁ ଦେଖାଯାଉନି ଭାଇ। ଏଇଟା ଗୁଦୁ ଗୁଦା ଏରିଆଟା। ଆମ ସେ ଘର ପାଖରୁ ଷ୍ଟାର୍ଟ କଲି, ଏଇଠି ଶେଷ ହେଲା ଭାଇ। ଏଇଟା ହିଁ ମୋର ସିକ୍ସଥ ଡେ, ବୁଝିଲ? ଅଧିକ ନୁହେଁ। ଫାଷ୍ଟ 1 କିଲୋମିଟର ରନିଂ କଲାବେଳେ ମୋତେ ପେନ୍ ହେଉଥିଲା, ବଟ୍ ଏବେ ଆଜି 2 କିଲୋମିଟର ଏବଭ୍ ମାରିଲି, ତଥାପି ନର୍ମାଲ୍ କିଛି ହେଉନି। ତ ଧୀରେ ଧୀରେ ଅଭ୍ୟାସ ହେଇଯିବ, ଅବଭିୟସଲି କଥା। କିନ୍ତୁ ବହୁତ ହାର୍ଡ଼ ପରିଶ୍ରମ ଲାଗୁଛି। ୟା ପରେ ନା ମୁଁ ମୋ ବଡ଼ିକୁ ଫ୍ରି କରିବି, because ଏମିତି ଖାଲି ରନିଂ କରି ଚୁପଚାପ ରହିଲେ ଠିକ୍ ନୁହଁ। ତ ଭାଇ, ସେଥିପାଇଁ ବଡ଼ି ଫ୍ରି ପାଇଁ ବୋଲିକି ସବୁ ସ୍କିପିଂ, ସପାଟ ଏସବୁ କରି। ପୁରା ସୁନସାନ ରାସ୍ତା, ମାନେ କିଛି ବୋର୍ ବି ଲାଗିବନି, ମଜା ଲାଗିବ ପୁରା। ଚାରିଆଡ଼େ ପବନ, ପୁରା ସୁନସାନ, କିଏ ନାହାନ୍ତି ଏପଟେ। ତ ଏ ମସ୍ତ ଲାଗୁଛି ଏପଟେ ଆସି କରିବାକୁ। ସେ ଲାଇନ୍ ଯାଉନି ମୁଁ, ଏପଟ ଲାଇନ୍ ପଳେଇ ଆସୁଛି, କୀର୍ତ୍ତିଙ୍ଗ ଲାଇନ୍। ସୋ ଏଠି ମୋତେ ଭଲ ଲାଗୁଛି। ସେପଟେ ଖାଲି ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି ନା, କିଛି ଠିକ୍ରେ କରିହେଉନି। ନିହାତି ଭିଡ଼ିଓ କରିବା ପାଇଁ ବି ଟିକେ ସମୟ ଦେବାକୁ ପଡ଼ୁଛି। ସେଥିପାଇଁ ଏକାନି ଆସୁଛି, ଏକାନି ଫ୍ରିରେ ସବୁ ଜିନିଷ ହେଇଯାଉଛି। ଭାଇ, ରାସ୍ତାରେ ଆସୁଛୁ, ଗୋଟେ ଜିନିଷ ନଜର କଲି, ବର୍ଷକୁ ଥରେ ଆସୁଛି। ଦେଖ ଆମ୍ବ ୟାର ପାଚି ଯାଇଛି। ମୁଁ ଜାଣିନଥିଲି ଏଇ ଟାଇମ୍ରେ ପାଚି ଯାଇଥିବ ବୋଲି। ଅବଭିୟସଲି କେମିତି ଲାଗୁଛି ଦେଖିବା, ହେଲା। ଓକେ, ଆରେ ୱାଓ, ଏ ପ୍ରବଳ ମିଠା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସତରେ ବହୁତ ମିଠା। ଫାଇନାଲି ୟାର, ମୋତେ ଆମ୍ବ ବହୁତ ପସନ୍ଦ ଖାସ କରି। ୟାର ସତରେ ଖଟା ଲାଗିବ ଭାବୁଥିଲି, ବଟ୍ ବହୁତ ମିଠା। ଦେଖୁଛି କୋଉଠି କୋଉଠି ପଡ଼ିଛି ସବୁ। ଦେଖ, ଏଗୁଡ଼ା ଧରିକି ଯିବି, ଖାଇଦେବି। ଓ ଫାଇନାଲି ବହୁତ ଖୁସି ଲାଗିଲା ମୋତେ ସତରେ ଭାଇ। ଜଙ୍ଗଲ ଗଲେ ନା, ଏଇଟା ହିଁ ଗୋଟେ ଫାଇଦା ଭାଇ, ଭଲ ଭଲ ଆମ୍ବ ଖାଇବାକୁ ମିଳିବ। ଆହା ହା ହା, କି ଆନନ୍ଦ, ଆନନ୍ଦମୟ ଜୀବନ। ଆଉ ଏଇଟା ତ ଏବେ ମୋ ପାଇଁ। ଏସବୁ ସାମାନ କିଣିଲି। ମୋର ନା ଡ୍ରେସ୍ ୱାଶ୍ ଅଛି, ଏସବୁ ଅଛି। ଦେନ୍ ଆଜି ଗୋଟେ ନୂଆ ରେସିପି ମୁଁ ଦେଖିଛି, ଯେଉଁଟାକି ଭାଇ କରିବି ବୋଲି ପ୍ଲାନ୍ କରିଛି। ସେଟା ବି ଅଣ୍ଡାରେ, ଅଣ୍ଡା ପନିର ବୋଧେ I think କୁହାଯାଏ, ଅଣ୍ଡାକୁ ପନିର ଭଳିଆ କରାଯାଏ। ତ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ରହିବ, ଏ ଭିଡ଼ିଓଟାକୁ ଦେଖିବ। ମାନେ ଯେଉଁମାନେ ନା ଅଣ୍ଡାକୁ ସ୍ପେଶାଲ କରି ଖାଇବାକୁ ଚାହୁଁଛ ନା, ଅବଭିୟସଲି ତାକୁ କାମ ଦେବ, ହେଲା। ଡ୍ରେସ୍ ୱାଶ୍ କରିବାର ଅଛି ଆଉ ମୋ ନିଶ ଦାଢ଼ି ଗୁଡ଼ା ଟିକେ ସଜେଇବାର ଅଛି। ଭାଇ, ବୁଢ଼ା ଭଳିଆ ଦେଖାଯାଉଛି, ସେଥିପାଇଁ ନିଶ ପୁରା କ୍ଲିନ୍ କରିବି। ଭାଇ, ଘର କବାଟଟା ବନ୍ଦ କରୁ କରୁ ନା ଏତେ ଗରମ ଆଉ କୁହନି। ମୁଁ ସବୁ ସାମାନ ଧରିକି ସେକନି ଯିବାକୁ ପଡ଼ିବ ଭାଇ। ସେକାନ ରୋଷେଇବାସ ସବୁ ହେଉଛି, ତ ଭାଇ ସେକାନକୁ ଯିବି। ତ ଭାଇ, ସେ ଘରେ ଭେଟ ହବା, ହେଲା। କ'ଣଟା ଏଇଟା ଝିଅ? କ'ଣଟା?
ଅଣ୍ଡା, ତମେ ଆମ୍ବ ଖାଉଛ କି? ଏଇ, ତମେ ଗାଧେଇଛ ନାଇଁ କହିଲ? ଖାଉଛ? ଓଇ, ଗାଧେଇଛ ନାଇଁ? ଛି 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 ଛି। ତ ଭାଇ, ରୋଷେଇ ଷ୍ଟାର୍ଟ କରିଦେବା, because ନା ଅଣ୍ଡାରୁ ପନିର ଭଳିଆ ଟେଷ୍ଟ ଆଣିବା ପାଇଁ ହେଲେ, ପନିର ଭଳିଆ ସେପ୍ ଆଣିବାକୁ ହେଲେ ଭାଇ ୟୁନିକ୍ ଗୋଟେ ଷ୍ଟାଇଲରେ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ ଭାଇ ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ ଟିକେ, ଦେନ୍ ତାପରେ ଭାଇ ମସଲା ଗୁଣ୍ଡ, ଏତିକି ସବୁ ପକେଇକିନା ଏଟାକୁ ପୁରା ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ନା କୌଣସି ପାତ୍ରରେ ଗୋଟେ ପାଣି ଏମିତି ରଖିଦେବ। ଦେନ୍ ତା ତଳେ ଗୋଟେ ଛୋଟିଆ, ଡାଇରେକ୍ଟ ଜାଳଟା ନ ପଡ଼ୁ ବୋଲିକି ସେଇଟା ଗୋଟେ ରଖିଦେବ କପ୍ଟେ। ଦେନ୍ ତାପରେ ଏଇଟାକୁ ନା ପୁରା ଘୋଡ଼େଇକି ରଖିଦେବ କିଛି ସମୟ। ଦେନ୍ ପରିବା କାଟିବା ଭାଇ, ଟମାଟୋ ଟିକେ, ପେପ୍ସିକମ୍ ଟିକେ, ଦେନ୍ ଭାଇ ଲଙ୍କା, ପିଆଜ, ଏସବୁ କଟିଂ କରିକିନା ରଖିବାକୁ ପଡ଼ିବ। ଫାଇନାଲି ଭାଇ ଅଣ୍ଡା ପୁରା ସିଝିଗଲା, ମାନେ ସେ ପ୍ଲେଟ୍ର ସେପ୍ରେ ପୁରା ପଳେଇ ଆସିଲା। ତ ୟାକୁ ପୁରା ଥଣ୍ଡା ହେଲା ପରେ କାଢ଼ିଦେବା। କାଢ଼ିଦେଲା ପରେ ନା ୟାକୁ ଛୋଟ ଛୋଟ ପିସ୍ କରିବା। ଭାଇ, ପନିର ଯେମିତି ଆମେ ଛୋଟ ଛୋଟ ପିସ୍ କରୁନେ, ସେ ଟାଇପ୍ କରିଦେବା। ତ ଭାଇ ୟାକୁ ତାପରେ ରୋଷେଇ ଷ୍ଟାର୍ଟ ହେବ। ଯାହା ପରିବା ସବୁ କାଟିଛି ସେଗୁଡ଼ା ସବୁ କରିବାକୁ ପଡ଼ିବ। ବଟ୍ ତା ପୂର୍ବରୁ ନା ଅଏଲ୍ ଟିକେ ପକେଇକି ଏଇଟା ପୁରା ଫ୍ରାଏ କରିବାକୁ ପଡ଼ିବ ଏ ଅଣ୍ଡାଟାକୁ। ଯେମିତିକି ଆମେ ପନିରକୁ ଫ୍ରାଏ କରନ୍ତି, ସେମିତି ଅଣ୍ଡାକୁ ଟିକେ ସମୟ ଫ୍ରାଏ କରିଦେବ। ଭାଇ, ଫାଷ୍ଟ ନା ତେଲ ପଡ଼ିବ। ତେଲ ପଡ଼ିଲା ପରେ ପିଆଜ ପଡ଼ିବ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ମସଲା ପେଷ୍ଟ ପଡ଼ିବ, ତାପରେ ପେପ୍ସିକମ୍ କାଟିଛି ଟିକେ, ଦେନ୍ ଟମାଟୋ ପଡ଼ିବ। ଏଥିପାଇଁ ଟିକେ ସିଝିଲା ପର୍ଯ୍ୟନ୍ତ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ପକେଇ ଟିକେ ଫ୍ରାଏ କରିଦେବ। ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବ। ଏତେ ଗରମ ହେଉଛି ଆଉ କହିଲେ ନ ସରେ। ଆଇରେ ନା ମେନ୍ ଜିନିଷ ଆଉ ଗୋଟେ ପଡ଼ିବ, ସେଟା କ'ଣ ଜାଣିଛ ଭାଇ? ଦହି ପଡ଼ିବ। ଦହି ଏଇଟା ସ୍ପେଶାଲ ରହୁଛି, ସେଥିପାଇଁ ଭାଇ ଦହି ଆଣିଲି, ଦହି ଟିକେ ପକେଇଦେଲି। ଭାଇ, କିଛି ସମୟ ସିଝିଲା ପର୍ଯ୍ୟନ୍ତ ନା ଭାଇ ଏଇଟାକୁ ଟିକେ ଫ୍ରାଏ କରିକି ଘୋଡ଼େଇ ଦେବ। ତାପରେ ପନିର ଛାଡ଼ିବାକୁ ପଡ଼ିବ। ପନିରକୁ ନା ବହୁତ କମ୍ ଜାଳରେ ନା ଏଇଟା 10-15 ମିନିଟ୍ ଘୋଡ଼େଇକି ରଖିଦେଲେ ପନିର ପୁରା ହେଇଯିବ ରେଡ଼ି। ଭାଇ, ପନିର ତ ହେଇଗଲା ରେଡ଼ି। ପନିର ନୁହଁ ଆକ୍ଚୁଆଲି ନା ଏଇଟା ହେଉଛି ଅଣ୍ଡା ପନିର। ତ ଭାଇ, ଆପଣମାନେ ନାଁ ଭୁଲନ୍ତୁନି, because ୟାର ନାଁ କ'ଣ ଦେବି ମୁଁ ନିଜେ ବି ଜାଣିନି। ଖାଇଲେ ହିଁ ଜଣା ପଡ଼ିବ ଯେ ଭାଇ ସେଟା ଖାଇଲା ପରେ ହେଇଛି ନା ନାହିଁ। ଭାଇ, ମୁଁ ଟିକେ ସମୟ ଶୋଇପଡ଼ିଥିଲି, ଦେନ୍ ଖାଇବା ଟାଇମ୍ ହେଇଗଲାଣି ଘଣ୍ଟେ। ତ ଭାଇ ଉଠି ପଡ଼ିଲି, ଉଠିକି ଖାଇବାକୁ ଲାଗିଲି। ଭାଇ, ଝିଅ ହିଁ କହିବ କେମିତି ଲାଗୁଛି କ'ଣ। ଏଇଟା ଖାଇକି ଦେଖେ ତ କେମିତି ଲାଗୁଛି, କହ ତ, ଖା ତ। କେମିତି ଲାଗୁଛି? ସବୁ ଖାଇବୁ ହେଲା, ଫିଙ୍ଗିବୁନୁ, ଭଲ ଲାଗୁଛି ପୁରା। ଏଇଟା ପନିର ନା ଝିଅ, ପନିର ନା? ହଁ। ତୁମେ ଆମ୍ବ ଖାଇବ ତମେ? ଭାଇ, ମୋର ଏ ରେସିପିକୁ ନା ଏ ଜଣେ ହିଁ ପସନ୍ଦ କଲା ଭାଇ, ଶ୍ରଦ୍ଧା। ମାନେ ସେ କଢ଼େଇ ପୁରା ପୁଛେଇକି ଖାଇଦେଲା, ମାନେ ତଳେ ପଡ଼ିଲା ସେଇଟା ବି ଗୋଟେଇ ଖାଇଦେଲା। ବିଶ୍ୱାସ କରିପାରୁନି ସିଏ ମୋ ହାତରୁ ଏତେ ପସନ୍ଦ କରେ ଖାଇବା ବୋଲି। ତ ଭାଇ, ଫାଇନାଲି ତା ଯଦି ପେଟ ଭଲ ରହିବ ତ ଭଲ କଥା। ଭଗବାନଙ୍କୁ ଡାକୁଛି ଭାଇ ତା ପେଟ ଭଲ ରହୁ। ଦେନ୍ ଏତେ ମାତ୍ରାରେ ଗରମ ହେଉଛି ଆଉ କହିଲେ ନ ସରେ। ଭାଇ, ଖାଇସାରିଲା ପରେ ମୁଁ ଟିକେ ସମୟ ରେଷ୍ଟ ନେବି ବୋଲି ଭାବୁଛି, ବଟ୍ ଏତେ ମାତ୍ରାରେ ଖରା ଗରମ ଏ ଘରେ ମୋତେ ଜମା ଭଲ ଲାଗୁନି। ତ ମୁଁ ପୁଣି ଥରେ ବାହାରି ପଡ଼ିବି ସେ ଘରକୁ। ଟାଇମ୍ ଆସିବି ଇଭିନିଂ ହେଇଗଲାଣି। ଭାଇ, ଟାଇମ୍ ଆସି 7ଟା ହେଲାଣି। ଭାଇ, ପୁରା ଅନ୍ଧାର ହେଇଗଲାଣି ଦେଖିଲ। ଏବେ ମୁଁ ବାହାରି ପଡ଼ିବି ଭାଇ ଏକ୍ସରସାଇଜ୍ କରିବାକୁ। ଭାଇ, ଜିମ୍କୁ ଯିବି, ବାଦଲ ମୋର ଆଜି ମିଶିକି ଯିବୁ, because ଆଜି ସଣ୍ଡେଟା, ତଥାପି ଆଜି ରେଷ୍ଟ ନାହିଁ। ଆପଣଙ୍କୁ ଦେଖିବା ପାଇଁ ବୋଲି ମୁଁ ଯାଉଛି ଆକ୍ଚୁଆଲି, ନହେଲେ ସଣ୍ଡେରେ ମୁଁ ଯାଉନି। ତ ଭାଇ ଯିବା, ଭିତରେ କ'ଣ କ'ଣ ସବୁ ମୁଁ ଦେଖେଇବି ଗୋଟେ ଗୋଟେ କରି ହେଲା। ଆଜି ମୋର ହେଉଛି ଭାଇ ଟିକେ ପେଟଟାକୁ ଟିକେ କମେଇବାର ଅଛି। ଦେନ୍ ଆଉ କ'ଣ, ବାଇସେପ୍ ୟା ଟ୍ରାଇସେପ୍ କୋଉଟା ମାରିବି। ଦେନ୍ କାଲି ତ ମାରିଥିଲି ଭାଇ ଟ୍ରାଇସେପ୍। ତ ଭାଇ ଆଜି ଦେଖିବା ଆଉ କ'ଣ। ତ ଚାଲ ଭାଇ, ସିଧା ଭେଟ ହେବା ଏକ୍ସରସାଇଜ୍ କରିବା ଜିମ୍ ରୁମ୍ରେ। ତ ଭାଇ, ଏଇଠି ନା କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଭଲସେ କହୁଛି, ବୁଝିଲ। ଭାଇ, ଛୋଟିଆ ଛୋଟିଆ ଡମ୍ବଲ୍ସ 25 ପର୍ଯ୍ୟନ୍ତ ଅଛି। ଦେନ୍ ଭାଇ ଚେଷ୍ଟ ପାଇଁ ବି ଅଛି, ତିନିଟା ବେଞ୍ଚ ଅଛି, ବୁଝିଲ। ଆଉ କ'ଣ ଭାଇ, ପ୍ଲେଟ୍ ଗୁଡ଼ାକ ଅଛି ଭାଇ, 10 10 ହିଁ ଅଛି, 10ଠୁ ଅଧିକ କିଛି ନାହିଁ ପ୍ଲେଟ୍ ଗୁଡ଼ାକ। ତଥାପି ଚାରି ପାଞ୍ଚଟା ଅଛି, ଛଅଟା ଖଣ୍ଡେ ଅଛି। ତ ଭାଇ ପୁରା କାମ ଚଳିଯାଉଛି। ଏ ଯେଉଁ ରୋଡ଼ ଦେଖୁଛ, ଏଇଟା ଭାଇ ବେକ୍ ପାଇଁ, ମାନେ ଏଇଟା ଆଇରେ କଲେ ବି ନା ଭଲ ଇଫେକ୍ଟ ଦେଉଛି, ଆଉ କିଛି ପ୍ରୋବ୍ଲେମ୍ ହେଉନି। ଭାଇ, ଯେତିକି ଅଛି ନା ବହୁତ କିଛି ସାମାନ ଅଛି। ପୁଲଅପ୍ସ ପାଇଁ ବି ସେମାନେ ନିଜେ କରିଦେଇଛନ୍ତି ଏମିତି। ଭାଇ ଦେଖ, ଅଧିକାଂଶ ଲୋକମାନେ ଏମିତି ବୋଲୁଛନ୍ତି ଯେ ଭାଇ ଏଇଠି କ'ଣ ଅଛି ଯେ କ'ଣ କରିବାକୁ ଯିବ। ଭାଇ, ମଲ୍ଟି ଜିମ୍ ଦରକାର। ଭାଇ, ଯାହା ଅଛି ତାଇରେ ଫାଷ୍ଟ ସାଟିସ୍ଫାଏ ହୁଅ, ଦେନ୍ ତାପରେ ମଲ୍ଟି ଜିମ୍ ଯିବ, ଯାହା ବି କରିବ। ଭାଇ, 18 ବର୍ଷ 17 ବର୍ଷ ପିଲା ବି ଆସୁଛନ୍ତି ବହୁତ, ଚାରି ପାଞ୍ଚଟା ପିଲା। ତାଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଛି, because ମୁଁ ବି ସେଇ ଟାଇମ୍ରେ ଯିବାର, ବଟ୍ ମଝିରେ ଛାଡ଼ି ଦେଇଥିଲି, ପୁଣି ଥରେ ବି ଆସୁଛି, because ମୋତେ ନିଜକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। କେତେ କୋଉଟା ରେ? କୋଉଟା ପିଇବା ନହେଲେ ଏଇଟା ପିଇବା, ଏଇଟା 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 ଏଇଟା।
ଏଇଟା ଗୋଟେ ଆଣିବି, ଟ୍ରପିକନ୍ ପିଇବା।
ଏ କି ବ୍ରାଣ୍ଡ ଦେଖାଉଛି ମୋବାଇଲ ଆଗରେ, ମୋବାଇଲ ଆଗରେ କେତେ ବ୍ରାଣ୍ଡ ଦେଖାଉଛି।
ଟ୍ରପିକନ୍ ପିଇବା କି?
ଆରେ ଓସିଆନ ନାଇଁ କି ବାବୁ?
ମସ୍ତ ଲାଗେ।
ଏ ଦିଟା ମୁଁ ଜଣେ ପିଇବି ନା କ'ଣ? କ'ଣ ରେ?
ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଲା, ଭାଇ, ଆଜି ତ ସଣ୍ଡେ ଥିଲା, ଦିନ ସାରା ମୋର ଏତିକି କରାମତି ଥିଲା। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, କିଛି କହିବାକୁ ଚାହୁଁଛନ୍ତି ତ କମେଣ୍ଟ କରିବେ, ଆଉ ଯଦି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍ ବି ଦବାଇ ଦେବେ, because next time ନୂଆ ନୂଆ ବ୍ଲଗ୍ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଫାଷ୍ଟ ଆସିବ। ତ ଭାଇ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭାଇ, ରହିଲି, ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍।